ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ମହାନ ବିନ୍ଧାଣୀ ତଥା ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ ତଥା ପାରଳା ମହାରାଜା ଶ୍ରୀ କୃଷ୍ଣଚନ୍ଦ୍ର ଗଜପତିଙ୍କ ଜନ୍ମ ମାଟି ତଥା ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିଠାରେ ଆଜି ଜିଲ୍ଲାସ୍ତରୀୟ 90ତମ ଓଡ଼ିଶା ଦିବସ ସମାରୋହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଆରସେଟି ପ୍ରଶିକ୍ଷଣ କେନ୍ଦ୍ରଠାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଶ୍ରୀ ବିଜୟ କୁମାର ଦାସ ସଭାପତିତ୍ୱ କରି କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ କହିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଡ଼ିଶାର ମାନ୍ୟବର ମନ୍ତ୍ରୀ, ସଂସଦ ବ୍ୟାପାର, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ, ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ମନ୍ତ୍ରୀ ଡକ୍ଟର ମୁକେଶ ମହାଳିଙ୍କ ଯୋଗଦେଇ ଏହି ପାରଳା ମାଟି ଏକ ପୁଣ୍ୟ ମାଟି। ଏହାର ଇତିହାସ ପୃଷ୍ଠାରୁ ଜଣାଯାଇଛି ଯେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ହେବା ପାଇଁ ଯେଉଁ ମୂଳଦୁଆ ଓ ସଂକଳ୍ପ ହୋଇଥିଲା, ତାହା ଏହିଠୁ ହିଁ ପାରିତ ହୋଇଥିଲା। ନିଶ୍ଚିତ ଭାବେ ପାରଳା ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ଅବଦାନ ଓଡ଼ିଶା ପ୍ରଦେଶ ଗଠନରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା, ତାହା କେହି ଅସ୍ୱୀକାର କରିପାରିବେ ନାହିଁ। ଆଗାମୀ ଦିନରେ ଗଜପତି ଜିଲ୍ଲା ଅଞ୍ଚଳର ସ୍ୱାସ୍ଥ୍ୟ ସେବାକୁ ଅଧିକ ସୁଦୃଢ଼ କରିବା ପାଇଁ ହସ୍ପିଟାଲମାନଙ୍କରେ ଡାକ୍ତର ଓ ପାରାମେଡିକାଲ କର୍ମଚାରୀ ନିଯୁକ୍ତି ଦେବା ପାଇଁ ସଂକଳ୍ପ କରିଛୁ। ପୁରା ଓଡ଼ିଶା ପ୍ରଦେଶରେ ବିଗତ ଦିନମାନଙ୍କରେ ଆମେ ପାଖାପାଖି ଡାକ୍ତର ଓ ପାରାମେଡିକାଲ କର୍ମଚାରୀ ନିଯୁକ୍ତି ଦେଇସାରିଲୁଣି। ଆଗାମୀ ଦିନରେ ଆଉ ପ୍ରାୟ 5500 ଡାକ୍ତର ଦେବା ସହ ଆହୁରି ପାରାମେଡିକାଲ ଷ୍ଟାଫ୍ ନିଯୁକ୍ତି ଦେବା ପାଇଁ ବିଜ୍ଞାପନ ଦେଇଛୁ। ଅତି ଶୀଘ୍ର ତାହା ମାସେ ଓ 2 ମାସ ଭିତରେ ଆମେ ସମାଧାନ ପାଇଁ ଚେଷ୍ଟା କରୁଛୁ ବୋଲି ମନ୍ତ୍ରୀ ଡକ୍ଟର ମହାଳିଙ୍ଗ କହିଥିଲେ। ଏହି ଅବସରରେ ମନ୍ତ୍ରୀ ପୂର୍ବରୁ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ଓ ମାନପତ୍ର ବଣ୍ଟନ କରିବା ସହ ଦୁଇ ଜଣଙ୍କୁ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ପାରଳାଖେମୁଣ୍ଡି ବିଧାୟକ ଶ୍ରୀ ରୂପେଶ କୁମାର ପାଣିଗ୍ରାହୀ, ମୋହନା ବିଧାୟକ ଶ୍ରୀ ଦାଶରଥୀ ଗମାଙ୍ଗ, ପାରଳାଖେମୁଣ୍ଡି ପୌରାଧ୍ୟକ୍ଷା ନିର୍ମଳା ସେଠୀ, ବିଶିଷ୍ଟ ଗବେଷକ ଓ ସାହିତ୍ୟିକ ଉପାନ୍ତ ପ୍ରହରୀ ଶ୍ରୀ ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀ ଯତୀନ୍ଦ୍ର କୁମାର ପଣ୍ଡା, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ରାଜେନ୍ଦ୍ର ମିଞ୍ଜ ଏବଂ ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ଶ୍ରୀ ଶଙ୍କର କେରକେଟା ପ୍ରମୁଖ ମଞ୍ଚାସୀନ ଅତିଥି ଭାବେ ଯୋଗ ଦେଇଥିଲେ। ଉପଜିଲ୍ଲାପାଳ ଶ୍ରୀ ଅନୁପ ପଣ୍ଡା ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଜିଲ୍ଲାସ୍ତରୀୟ ଓଡ଼ିଶା ଦିବସ ସମାରୋହ ପାଳନ ଅବସରରେ ପାରଳା ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ଶ୍ମଶାନସ୍ଥଳ ଓ ବଜାରସ୍ଥିତ ପ୍ରତିମୂର୍ତ୍ତିଠାରେ ତାଙ୍କ ପ୍ରତି ଜିଲ୍ଲା ପ୍ରଶାସନ ଓ ବୁଦ୍ଧିଜୀବୀମାନଙ୍କ ପକ୍ଷରୁ ମିଳିତ ଭାବେ ପୁଷ୍ପମାଲ୍ୟ ଦେଇ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ଏହି ଅବସରରେ ବିଭିନ୍ନ ଶିକ୍ଷାନୁଷ୍ଠାନ ପକ୍ଷରୁ ସ୍ଥାନୀୟ ସରସ୍ୱତୀ ଶିଶୁ ମନ୍ଦିର ପରିସରରୁ ଏକ ବିରାଟ ଶୋଭାଯାତ୍ରାରେ ବିଭିନ୍ନ ପ୍ରଜ୍ଞାପନ ମେଢ଼ ଓ ବୀରବାଦ୍ୟ ଏବଂ ଆଖଡ଼ା ଦଳ ସହ ବାହାରି ସମଗ୍ର ସହର ପରିକ୍ରମା କରିଥିଲା।
ମହାରାଜ କୃଷ୍ଣଚନ୍ଦ୍ର ଗଜପତି, ମହାରାଜ କୃଷ୍ଣଚନ୍ଦ୍ର ଗଜପତି, ମହାରାଜା କୃଷ୍ଣଚନ୍ଦ୍ର ଗଜପତି କି, ମହାରାଜା କୃଷ୍ଣଚନ୍ଦ୍ର ଗଜପତି କି, ଓଡ଼ିଶା ଦିବସ କି, ଓଡ଼ିଶା ଦିବସ କି।
ଗଜପତି କି, କୃଷ୍ଣଚନ୍ଦ୍ର ଗଜପତି କି।
ଦାସଙ୍କର।
ଉତ୍କର୍ଷ ଯାର ପରିଚୟ, ସମାଜ ସଂସ୍କୃତି ଜାଗେ ନିଜ ସାଧନା ଜଗତର ନାଥ ପ୍ରଭୁ ଜଗନ୍ନାଥଙ୍କ କବି ଓଡ଼ିଆଙ୍କ ପ୍ରାଣର ଆମ ବ୍ୟକ୍ତିଗତ।
ଚାରୁହାସମୟୀ।
ଜନନୀ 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 ଜନନୀ, ବନ୍ଦେ ଉତ୍କଳ ଜନନୀ।
ଆମେ ସ୍ୱତନ୍ତ୍ର ଭାଷାଭିତ୍ତିକ ପ୍ରଥମ ରାଜ୍ୟ ହେଲୁ। ଉତ୍କଳ ହିସାବରେ ଆମେ ଗର୍ବିତ ହେବା ପାଇଁ ଯେଉଁ ଆମକୁ ବ୍ୟବସ୍ଥା କଲେ, ସେମାନଙ୍କ ସମସ୍ତଙ୍କୁ ଆମେ ମନେ ପକାଇବା।
ରାଜକୋଷରୁ ରାଜସ୍ୱ ନିଜ ରାଜସ୍ୱ ଖର୍ଚ୍ଚ କରିକି ଇଂଲଣ୍ଡ ଦୁଇ ଦୁଇ ଥର ଯାଇଥିଲେ, ଯାହାକି ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ନିମନ୍ତେ।
ପୂର୍ବତନ ଜିଲ୍ଲା ପରିଷଦ ଅବଦାନ ଐତିହାସିକ ଭାବରେ ପରିଗଣିତ ହୋଇଅଛି ସାରା ଭାରତ ବର୍ଷରେ।
ସମସ୍ତଙ୍କ ପ୍ରିୟ ରାଜା ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ନେତୃତ୍ୱରେ ଆପଣ ସମସ୍ତେ ଜାଣିଥିବେ, ଦୁଇ ଦୁଇ ଥର ସେ ଇଂଲଣ୍ଡ ଯାଇକି ରାଉଣ୍ଡ ଟେବୁଲ ବୈଠକରେ।
ଓଡ଼ିଶା ପ୍ରଦେଶ ଗଠନ ହେଲା ପର୍ଯ୍ୟନ୍ତ ଯେତେ ଯାହା ନାମ ଆମେ ଉଲ୍ଲେଖ କରୁଥିଲେ, ତାହା ହେଉଛି ଓଡ଼ିଶା। ଯେତେବେଳେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହେବା ପାଇଁ ସବୁ ଓଡ଼ିଆମାନଙ୍କୁ ବିଭିନ୍ନ ପ୍ରଦେଶରେ ସେ ଯେଉଁ ବାଣ୍ଟି ହେଇ ରହିଛନ୍ତି, ସେମାନଙ୍କୁ ଏକତ୍ରିତ କରିବା।
ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବଙ୍କ ବହୁତ ବହୁତ ଅବଦାନ ରହିଛି ଓଡ଼ିଶା ପ୍ରଦେଶ ଗଠନ କରିବାରେ। ଏ ଭାଷା ଭିତ୍ତିକ ରାଜ୍ୟ ଗଠନ କରିବା ପାଇଁ ଆମେ ଯେତେବେଳେ ପ୍ରଥମ ଥର ପାଇଁ ପାରଳାଖେମୁଣ୍ଡିର ମହାରାଜ କୃଷ୍ଣଚନ୍ଦ୍ର ଗଜପତି ଯେଉଁ ଉଦ୍ୟମ କରିଥିଲେ, ଓଡ଼ିଆ ଭାଷା, ଓଡ଼ିଆ ଲୋକଙ୍କ ପାଇଁ ସେ ଯେଉଁ ଲୋଢ଼ୁଆ ମନୋବୃତ୍ତି, ଯେତେବେଳେ ଏ ରାଜ୍ୟ ଗଠନ ହେଲା, ଭାଷାଭିତ୍ତିକ ରାଜ୍ୟ ଗଠନ ହେଲା, ସମସ୍ତେ ସାଧୁବାଦ ଜଣାଇଲେ ଏବଂ ଓଡ଼ିଆଙ୍କ ପ୍ରତି ଓଡ଼ିଶା ଅସ୍ମିତାର ପରିଚୟ ସେତେବେଳେ ସୃଷ୍ଟି ହେଲା। ପରିବର୍ତ୍ତନ ଆଣିବା ପାଇଁ ପଞ୍ଚାୟତ ସ୍ତରରେ ଆଜି ଓଡ଼ିଆ ଅସ୍ମିତା ନାଁରେ, ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କ ନାଁରେ ଆମେ ସବୁ ପଞ୍ଚାୟତରେ ଗୋଟେ ଗୋଟେ ମଡେଲ ସ୍କୁଲ କରାହେବା।
ଜିଲ୍ଲା ଶିକ୍ଷା ପ୍ରଶିକ୍ଷଣ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଗୀତା ଜେନା।
ସାମ୍ନାକୁ ଆସିଯିବେ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ସମସ୍ତେ ଗୋଟେ ଜୋରଦାର କରତାଳି ଦେବା। ସେଇ ବିଦ୍ୟା ବିହାର ପାରଳାଖେମୁଣ୍ଡି।
ଏ ମାଟି ଗୋଟେ ପୁଣ୍ୟ ମାଟି ଏବଂ ଏଇଠି ହିଁ ମୋତେ ଲାଗେ, ଯାହା ଆଜି ମୁଁ ଇତିହାସ ପୃଷ୍ଠାକୁ ଅବଲୋକନ କରୁଥିଲି ଯେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହେବା ପାଇଁ ଯେଉଁ ମୂଳଦୁଆ, ଯେଉଁ ସଂକଳ୍ପ ଏଠି ହିଁ ପାରିତ ହୋଇଥିଲା। ତ ନିଶ୍ଚିତ ଭାବରେ ମହାରାଜ କୃଷ୍ଣଚନ୍ଦ୍ର ଗଜପତିଙ୍କର ଅବଦାନ ଓଡ଼ିଶା ପ୍ରଦେଶ ଗଠନରେ କେହି ଅସ୍ୱୀକାର କରିପାରିବେ ନାହିଁ ଏବଂ ତାଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମେ ଏଇ ଅଞ୍ଚଳର ସ୍ୱାସ୍ଥ୍ୟ ସେବାକୁ ସୁଦୃଢ଼ କରିବା ପାଇଁ ହସ୍ପିଟାଲରେ ଡକ୍ଟର, ପାରାମେଡ଼ିକାଲ ଷ୍ଟାଫ ଦେବା ପାଇଁ ସଂକଳ୍ପ ନେଇଛୁ ଏବଂ ପୁରା ଓଡ଼ିଶା ପ୍ରଦେଶରେ ବିଗତ ଦିନରେ ଆମେ ପାଖାପାଖି 4000 ଡକ୍ଟର, ପାରାମେଡ଼ିକାଲ ଷ୍ଟାଫ ଆପଏଣ୍ଟମେଣ୍ଟ ଦେଇସାରିଲୁଣି। ଆଗାମୀ ଦିନରେ ଆଉ 5500 ଖଣ୍ଡେ ଡକ୍ଟର ଦେବା ପାଇଁ ଆଡ଼ଭର୍ଟାଇଜମେଣ୍ଟ କାଢ଼ିଛୁ। ପାରାମେଡ଼ିକାଲ ଷ୍ଟାଫ୍ସ ପାଇଁ ବି ଦେବା ପାଇଁ ମଧ୍ୟ ଆମେ ଆଡ଼ଭର୍ଟାଇଜମେଣ୍ଟ କାଢ଼ିଛୁ ଏବଂ ବହୁତ ଶୀଘ୍ର ମାସେ 2 ମାସ।
ଗଜପତି ପାରଳାଖେମୁଣ୍ଡିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।